ପକାନ୍ତୁ, ଏଇ ଯୁବତୀ ଜଣକ ବିଚ୍ ରାସ୍ତାରେ ହଟ୍ଟଗୋଳ କରୁଛନ୍ତି। ଗାଡ଼ି ପାର୍କିଂକୁ ନେଇ ତୁମୁଳକାଣ୍ଡ ଘଟାଇଛନ୍ତି। ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଲେ ଯୁବତୀ। ଆଜି ସକାଳ ସମୟରେ ଶହୀଦନଗର ଲକ୍ଷ୍ମୀ ବିହାରରେ ଥିବା ଶୌଚାଳୟ ପାଖରେ ଅଟୋ ବାଇକ୍ ଚାଳକ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ। ଅଟୋ ଚାଳକ ହର୍ଣ୍ଣ ମାରିବାରୁ ବାଇକ୍ ଚାଳକ ରାଗିଯାଇ ଅଟୋ ଚାଳକ ଅଜିତ କୁମାର ସେନଙ୍କୁ ଗାଳିଗୁଲଜ କରିଥିଲେ ଓ ପରେ ଜଣେ ଯୁବତୀଙ୍କୁ ଫୋନ୍ କରି ଡାକିଥିଲେ। ଯୁବକଟି ଆସିବା ପରେ ହାତରେ ପଥର ଆଣିଥିଲେ ଓ ଅଜିତକୁ ମାଡ଼ ମାରିଥିଲେ। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ରେପ୍ କେସ୍ରେ ଫସାଇ ଦେବେ ବୋଲି ଧମକ ଦେଇଥିଲେ ଯୁବତୀ। ଏନେଇ ଅଟୋ ଚାଳକ ଶହୀଦନଗର ଥାନାରେ ଏତଲା ଦେଇଛନ୍ତି। ଏ ଯୁବତୀଙ୍କର ଉନ୍ମତ୍ତ କାଣ୍ଡ ଏତେ ଭୟାନକ ଥିଲା ଯେ ପୁରା ରାସ୍ତା ଜାମ୍ ହୋଇଯାଇଥିଲା। ଏ ଯୁବତୀଙ୍କୁ ଟିକେ ଭଲ କରି ନଜର ପକାନ୍ତୁ। ଏହାର ଚିତ୍କାର ପୁରା ଅଜବ ଷ୍ଟାଇଲର, ପୁରା ହିଟଲର ଦିଦି ଇଏ।
କଣ ଫୋପାଡ଼ି?